ବିଶ୍ୱକପ୍ ମଝିରେ ବଡ଼ ନିଷ୍ପତ୍ତି ନେଲା ଆଇସିସି। ମୁମ୍ବାଇ ଆଉ ଦିଲ୍ଲୀର ଗ୍ରାଉଣ୍ଡରେ ହେବନି ଆତସବାଜି। ଏନେଇ ବଡ଼ ବାର୍ତ୍ତା ଉଠାଇଛି ବିସିସିଆଇ। ଗୁରୁବାର ଦିନ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ବିଶ୍ୱକପ୍ 2023ରେ ଭାରତ ଶ୍ରୀଲଙ୍କାକୁ ଭେଟିବ। କିନ୍ତୁ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ଏହି ମ୍ୟାଚ୍ ସମୟରେ ଏବଂ ପରେ ଆତସବାଜି ଉପଭୋଗ କରିପାରିବେ ନାହିଁ। କେବଳ ମୁମ୍ବାଇରେ ନୁହେଁ, ଦିଲ୍ଲୀରେ ହେବାକୁ ଥିବା ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଘଟିବ। ଉଭୟ ସହରର ବାୟୁ ଗୁଣବତ୍ତା ସୂଚକାଙ୍କ ହେତୁ ଭାରତରେ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଦିଲ୍ଲୀରେ ହେବାକୁ ଥିବା ବିଶ୍ୱକପ୍ର ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ 6 ନଭେମ୍ବର ହେବ। ଏହି ମ୍ୟାଚ୍ରେ ମଧ୍ୟ ଆତସବାଜି ହେବ ନାହିଁ। ବମ୍ବେ ହାଇକୋର୍ଟ ମୁମ୍ବାଇର ଖରାପ ବାୟୁ ଗୁଣବତ୍ତା ବିଷୟରେ ନିଜେ ଧ୍ୟାନ ଦେବା ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ବିସିସିଆଇ ସଚିବ ଜୟ ଶାହ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ପ୍ରଶ୍ନ ଉତ୍ତର ଦେଇ କହିଛନ୍ତି, ମୁଁ ଆଇସିସି ସହିତ ଆନୁଷ୍ଠାନିକ ଭାବେ ଏହି ପ୍ରସଙ୍ଗ ଉଠାଇଛି। ମୁମ୍ବାଇ ଏବଂ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ମ୍ୟାଚ୍ରେ ଆତସବାଜି ହେବ ନାହିଁ, କାରଣ ଏହା ପ୍ରଦୂଷଣ ସ୍ତରକୁ ବଢ଼ାଇପାରେ। ପରିବେଶ ସମସ୍ୟାର ମୁକାବିଲା ପାଇଁ ବିସିସିଆଇ ପ୍ରତିବଦ୍ଧ। ଆମେ ସର୍ବଦା ପ୍ରଶଂସକ ଏବଂ ଅନ୍ୟ ହିତାଧିକାରୀଙ୍କ ସ୍ୱାର୍ଥକୁ ଆଗରେ ରଖିବୁ। ସେ ଆହୁରି ମଧ୍ୟ କହିଛନ୍ତି, ଉଭୟ ମୁମ୍ବାଇ ଏବଂ ନ୍ୟୁ ଦିଲ୍ଲୀରେ ବାୟୁ ଗୁଣବତ୍ତାକୁ ନେଇ ପରିସ୍ଥିତି ଉପୁଜିଥିବା ବିସିସିଆଇ ଚିନ୍ତିତ। କ୍ରିକେଟ ଉତ୍ସବ ଭାବରେ ଆମେ ବିଶ୍ୱକପ୍ ଆୟୋଜନ କରିବାକୁ ଚେଷ୍ଟା କରୁଥିଲା ବେଳେ ଆମର ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ପ୍ରାଥମିକତା ଦେବା ଆମର ଦାୟିତ୍ୱ। ସେଣ୍ଟ୍ରାଲ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନୁଯାୟୀ, ମଙ୍ଗଳବାର ମୁମ୍ବାଇରେ ସମୁଦାୟ AQI 172 ଥିଲାବେଳେ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ବିପଜ୍ଜନକ ସ୍ତର 260 ସ୍ତରରେ ପହଞ୍ଚି। ଦିଲ୍ଲୀରେ 2020 ଅକ୍ଟୋବର ପରେ ବାୟୁ ଗୁଣବତ୍ତା ସବୁଠାରୁ ଖରାପ ଅଟେ। ଏହି ରିପୋର୍ଟରେ ବିସିସିଆଇ ଜଣେ ଅଧିକାରୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ମୁମ୍ବାଇ ଏବଂ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ରେ ଆତସବାଜି ପାଇଁ ଉପରେ ପ୍ରତିବନ୍ଧକ ଲଗାଇ ବିସିସିଆଇ ଏକ ଦୃଢ଼ ବାର୍ତ୍ତା ଦେଇଛି। ଏହି ଅଧିକାରୀ କହିଛନ୍ତି ଯେ ଜନସାଧାରଣଙ୍କ ସ୍ୱାର୍ଥରେ ଏକ ବାର୍ତ୍ତା ଏବଂ ଏହାର ପରିବେଶ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବ, ଏକ ଉଦାହରଣ ସୃଷ୍ଟି କରିବା ଏବଂ ସମାଜରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।